ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅପରାଜିତା ମିଶ୍ର ଆଜି ତମମାନଙ୍କୁ 10th ବୋର୍ଡ଼ରେ ପଢ଼ୁଥିବା MCQ ପଢ଼େଇବାକୁ ଯାଉଛି। ନରେନରୁ ବିବେକାନନ୍ଦ ବିଷୟରୁ ସମ୍ଭାବ୍ୟ ଅତି ସଂକ୍ଷିପ୍ତ ପ୍ରଶ୍ନୋତ୍ତର MCQ ଆଜି ମୁଁ କିଛି ଆଲୋଚନା କରିବି। ଆଶା କରୁଛି ଏହା ତୁମମାନଙ୍କର କାମରେ ଲାଗିବ। ଏହା ଉଭୟ CBSE ଏବଂ ଓଡ଼ିଆ ମିଡ଼ିୟମ ପିଲାଙ୍କ ପାଇଁ ଉପଯୋଗୀ। ଚାଲ ଏବେ ଆମେ ଆରମ୍ଭ କରିବା। ପ୍ରଥମ ତମର କ୍ୱେଶ୍ଚିନ୍ ଆସିବ, ନରେନରୁ ବିବେକାନନ୍ଦର ଲେଖକ କିଏ? ବର୍ତ୍ତମାନ ମୁଁ ଗାର ପକେଇବି, ତମେ ସବୁ ବହି ଧରିକି ବସ। ତମେ କ'ଣ କର, ତମର ବୁକ୍ର ସେଇ ଜାଗାରେ ଗାର ପକେଇ ଦିଅ, ଯାହାଦ୍ୱାରା କି ତମେ ତାକୁ ମନେ ରଖିପାରିବ MCQ ଭାବରେ। ନରେନରୁ ବିବେକାନନ୍ଦର ଲେଖକ କିଏ? ଶରତ କୁମାର ମହାନ୍ତି। ନରେନରୁ ବିବେକାନନ୍ଦର ଲେଖକ ହେଉଛନ୍ତି ଶରତ କୁମାର ମହାନ୍ତି। ତାପରେ ପ୍ରଶ୍ନଟି ହେଉଛି, ଏଇ ନରେନରୁ ବିବେକାନନ୍ଦ ବିଷୟଟି କେଉଁଥିରୁ ଆସିଛି? ନରେନରୁ ବିବେକାନନ୍ଦ ବିଷୟଟି ଆମର ଆସିଛି ଛତ୍ରପତି ବିବେକାନନ୍ଦ। ବର୍ତ୍ତମାନ ଦେଖ, ନରେନରୁ ବିବେକାନନ୍ଦ ବିଷୟଟି କେଉଁଥିରୁ ଆସିଛି? ଛତ୍ରପତି ବିବେକାନନ୍ଦ ପୁସ୍ତକର ଏହା ଅଂଶବିଶେଷ ଏବଂ ସେଇଥିରୁ ଆସିଛି। ଦେଖ, ମୁଁ ଏବେ ଦୁଇଟି MCQ ଆଲୋଚନା କଲି। ଏବେ ଆଉ ଟିକିଏ ତଳକୁ ଆମେ ଆସିବା। ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନ ଥିଲେ 22 ବର୍ଷର ସଂସାର ଅନଭିଜ୍ଞ ଯୁବକ। ତମର ଏମିତି ପ୍ରଶ୍ନ ଆସିବ, ରାମକୃଷ୍ଣ ପରମହଂସ ଯେତେବେଳେ ପୃଥିବୀରୁ ବିଦାୟ ନେଲେ ନରେନକୁ କେତେ ବର୍ଷ ହେଇଥିଲା? 22 ବର୍ଷ। କିଏ ପୃଥିବୀରୁ ବିଦାୟ ନେଲା ବେଳେ ନରେନକୁ 22 ବର୍ଷ ହେଇଥିଲା? ଶ୍ରୀ ରାମକୃଷ୍ଣ ପରମହଂସ। ନରେନଙ୍କର ଗୁରୁ ଶ୍ରୀ ରାମକୃଷ୍ଣ ପରମହଂସଙ୍କର ମୃତ୍ୟୁର ବର୍ଷେ ପୂର୍ବରୁ କାହାର ମୃତ୍ୟୁ ହେଇଥିଲା? ନରେନଙ୍କର ପିତା ବିଶ୍ୱନାଥ ଦତ୍ତ। ଆକୁ ଆମେ ଟିକେ ଚାଲ ଓଲଟେଇ ଦେବା, ଯେମିତିକି ଗୁରୁଙ୍କର ମୃତ୍ୟୁର କେତେ ବର୍ଷ ପୂର୍ବରୁ ନରେନଙ୍କର ପିତାଙ୍କର ମୃତ୍ୟୁ ହେଇଥିଲା? ବର୍ଷକ ପୂର୍ବରୁ। ତାପର MCQକୁ ବର୍ତ୍ତମାନ ଆମେ ଯିବା। ଆଉ ଟିକେ ତଳକୁ ଆସ। ସଂସାରର ସବୁତକ ମହାନ କର୍ମ ଯେଉଁ କହନ୍ତି, କେଉଁମାନଙ୍କ ଦ୍ୱାରା ସମ୍ପନ୍ନ ହୋଇଥାଏ? ମନେ ରଖ, ଏକୁଟିଆ ମଣିଷ। ଜଗତର ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? ଏକୁଟିଆ ମଣିଷ। ଏହା ମଧ୍ୟ ଏକ MCQ ଭାବରେ ଆସିପାରେ। ତାପରେ ଦେଖ, ନରେନରୁ ବିବେକାନନ୍ଦକୁ ଜନ୍ମ ଦେବା ପାଇଁ କ'ଣ ଏନ୍ତୁଡ଼ିଶାଳ ହୋଇଥିଲା? ଦକ୍ଷିଣେଶ୍ୱର। ନରେନରୁ ବିବେକାନନ୍ଦକୁ ଜନ୍ମ ଦେବା ପାଇଁ ଦକ୍ଷିଣେଶ୍ୱର କ'ଣ ହୋଇଥିଲା? ଏନ୍ତୁଡ଼ିଶାଳ। ଏବଂ କିଏ ଧାତ୍ରୀ ହେଇଥିଲେ? ଧାତ୍ରୀ ମାନେ ଯିଏ ପାଳନ କରେ। ଏଠି ବିବେକାନନ୍ଦକୁ ପାଳନ କରିଛନ୍ତି ସ୍ୱୟଂ ରାମକୃଷ୍ଣ ପରମହଂସ, କାରଣ ସେ ନରେନରୁ ବିବେକାନନ୍ଦର ପଥଟିକୁ ସୁଗମ କରିଥିଲେ। ତେଣୁ ଆମେ ଏଠି କ'ଣ କହିବା? ତେଣୁ ଏଠି କାହାକୁ ଧାତ୍ରୀ ବୋଲି କୁହାଯାଇଛି? ରାମକୃଷ୍ଣ ପରମହଂସଙ୍କୁ ଆମେ ଏଠି ଧାତ୍ରୀ ବୋଲି କହିଛୁ। କାହାକୁ ଆମେ ଧାତ୍ରୀ ଭାବରେ କହିଛୁ? ରାମକୃଷ୍ଣ ପରମହଂସ। ବୁଝିପାରିଲ? ଏବେ ଚାଲ ଆଉ ଗୋଟିଏ କ୍ୱେଶ୍ଚିନ୍କି ଆମେ ଯିବା। ତା ପର ପୃଷ୍ଠାକୁ ବର୍ତ୍ତମାନ ଆମେ ଯିବା। ଶ୍ରୀ ରାମକୃଷ୍ଣଙ୍କର କେଉଁ ଗୃହସ୍ଥ ଭକ୍ତ କଥା କୁହାଯାଇଛି? ବୁଝିପାରିଲ ପିଲାମାନେ, କେଉଁ ଗୃହସ୍ଥ ଭକ୍ତ କଥା କୁହାଯାଇଛି? ସରି, ମୁଁ ତା ପର ପୃଷ୍ଠାକୁ ପଳେଇ ଆସିଲି। ବର୍ତ୍ତମାନ ଆସ, ଗୋଟେ ମିନିଟ୍ ରୁହ। ବର୍ତ୍ତମାନ କ୍ୱେଶ୍ଚିନ୍ କି ଆସ, କ'ଣ ପାଇବାକୁ ନରେନଙ୍କ ପାଖରେ ବ୍ୟାକୁଳତା ଦେଖାଦେଇଥିଲା? କ'ଣ ପାଇବାକୁ? ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି। କ'ଣ ପାଇବାକୁ ନରେନଙ୍କ ପାଖରେ ବ୍ୟାକୁଳତା ଦେଖାଦେଇଥିଲା? ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି। ଆକୁ ଟିକେ ବୁଲେଇକି ପଚରା ହେଇପାରେ, ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ନରେନ ପାଇବାକୁ ଚାହୁଁଥିଲେ, ଏହା ବିଷୟରେ କିଏ ଜାଣିଥିଲେ? ଠାକୁର। ଏଠି ଠାକୁର ଅର୍ଥ ଶ୍ରୀରାମକୃଷ୍ଣ ପରମହଂସ। ଆଉ ଗୋଟିଏ କ୍ୱେଶ୍ଚିନ୍ କି ଆସ, ଜ୍ଞାନଶୂନ୍ୟ ହୋଇ ନରେନ ସମାଧିରେ ବୁଡ଼ିଗଲେ। ଜ୍ଞାନଶୂନ୍ୟ ହୋଇ ନରେନ କେଉଁଥିରେ ବୁଡ଼ିଗଲେ? ସମାଧିରେ ବୁଡ଼ିଗଲେ। ଜ୍ଞାନଶୂନ୍ୟ ହୋଇ ନରେନ କେଉଁଥିରେ ବୁଡ଼ିଗଲେ? ସମାଧିରେ ବୁଡ଼ିଗଲେ। ତାପରେ ଆସ, କାହା ଭଳି ନରେନ ଏକାଦିକ୍ରମେ 5-6 ଦିନ ସମାଧିରେ ବୁଡ଼ିଯିବାକୁ ଚାହୁଁଥିଲେ, ଲୀନ ହେଇଯିବାକୁ ଚାହୁଁଥିଲେ? ସେ ହେଉଛନ୍ତି ଶୁକଦେବ। କାହା ଭଳି ନରେନ ବୁଡ଼ିଯିବାକୁ ଚାହୁଁଥିଲେ ସମାଧିରେ? ଶୁକଦେବଙ୍କ ଭଳି ସେ ସମାଧିରେ ବୁଡ଼ିଯିବାକୁ ଚାହୁଁଥିଲେ। ଏବଂ ଏହା ଜାଣିବା ପରେ ରାମକୃଷ୍ଣ ପରମହଂସ କ'ଣ କରିଥିଲେ? ନରେନକୁ ଧିକ୍କାରିଥିଲେ। ନରେନ ସମାଧିରେ ବୁଡ଼ିଯିବାକୁ ଚାହୁଁଛନ୍ତି, ଏହା ଜାଣିବା ପରେ ରାମକୃଷ୍ଣ ପରମହଂସ କ'ଣ କରିଥିଲେ? ସେ ନରେନକୁ ଧିକ୍କାର କରିଥିଲେ। ତାପରେ ରାମକୃଷ୍ଣ ପରମହଂସ ତାଙ୍କୁ କ'ଣ କହିଛନ୍ତି? ସେ କ'ଣ ଭାବିଥିଲେ? ନରେନ କାହା ଭଳି ହୁଅନ୍ତୁ ବୋଲି ସେ ଭାବିଥିଲେ? ନିର୍ବିକଳ୍ପ ସମାଧିରେ ବୁଡ଼ି ନ ଯାଇ ସେ କ'ଣ କହିଥିଲେ? ଭାବିଥିଲି ତୁ ଗୋଟାଏ କାହା ପରି ହବୁ? ପ୍ରକାଣ୍ଡ ବଟବୃକ୍ଷ। ନରେନ ସମାଧିରେ ନ ବୁଡ଼ି କାହା ଭଳି ହେବା ପାଇଁ ରାମକୃଷ୍ଣ ପରମହଂସ ଭାବିଥିଲେ? ପ୍ରକାଣ୍ଡ ବଟ ବୃକ୍ଷ ଭଳି ହେବ ବୋଲି ରାମକୃଷ୍ଣ ପରମହଂସ ଭାବିଥିଲେ। ତାପରେ ଆସ ଦେଖ, କାହାର ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା? ଭାରତୀୟ ଦର୍ଶନରେ। କେଉଁ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା? ଭାରତୀୟ ଦର୍ଶନରେ। ଆଉ ଗୋଟିଏ କ୍ୱେଶ୍ଚିନ୍ ହେଉଛି, ଜନତା ଜନାର୍ଦ୍ଦନ ଆଜି କାହା ଛଳନାର ଶିକାର ହେଇଛନ୍ତି? ରାଜନୈତିକ ଛଳନାର। ରାଜନୈତିକ ଛଳନାର ଶିକାର କେଉଁମାନେ ହେଇଛନ୍ତି? ଓଲଟେଇକି ଏହି ପ୍ରଶ୍ନ ପଚାରିଲେ ଆମେ ଲେଖିପାରିବା ଜନତା ଜନାର୍ଦ୍ଦନ। ତାପରେ ବର୍ତ୍ତମାନ ତମେ ଆଉ ଟିକେ ତଳକୁ ଆସ। ଇହଧାମ ତ୍ୟାଗ ପୂର୍ବରୁ, ଅର୍ଥାତ୍ ମୃତ୍ୟୁ ପୂର୍ବରୁ କେଉଁମାନଙ୍କୁ ରାମକୃଷ୍ଣ ପରମହଂସ ନରେନଙ୍କ ହାତରେ ସମର୍ପିଥିଲେ? ତରୁଣ ଶିଷ୍ୟମାନଙ୍କୁ। ମୃତ୍ୟୁ ପୂର୍ବରୁ ରାମକୃଷ୍ଣ ପରମହଂସ ତରୁଣ ଶିଷ୍ୟମାନଙ୍କୁ କାହା ହାତରେ ସମର୍ପିଥିଲେ? ରାମକୃଷ୍ଣ ପରମହଂସ ନରେନଙ୍କ ହାତରେ ତାଙ୍କର ତରୁଣ ଶିଷ୍ୟମାନଙ୍କୁ ସମର୍ପିଥିଲେ। ବର୍ତ୍ତମାନ ଆମେ ତାର ପର ପେଜକୁ ଯିବା। ଆସ, ଏଠି ରାମକୃଷ୍ଣ ପରମହଂସଙ୍କର କେଉଁ ଗୃହସ୍ଥ ଭକ୍ତ ବିଷୟରେ କୁହାଯାଇଛି? ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର। ରାମକୃଷ୍ଣଙ୍କର କେଉଁ ଗୃହସ୍ଥ ଭକ୍ତ ବିଷୟରେ କୁହାଯାଇଛି? ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର। ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର କେଉଁଠାରେ ତାଙ୍କର ପୁରୁଣା କୋଠାଟି ତରୁଣ ଶିଷ୍ୟମାନଙ୍କୁ ରହିବାକୁ ଛାଡ଼ି ଦେଇଥିଲେ? କେଉଁଠାରେ ଥିବା ପୁରୁଣା କୋଠାଟି? ବରାହନଗର। ବରାହନଗରଠାରେ ଥିବା ତାଙ୍କର ପୁରୁଣା କୋଠାଟି ସେ ତରୁଣ ଶିଷ୍ୟମାନଙ୍କୁ ଛାଡ଼ି ଦେଇଥିଲେ। ଏବଂ ତାକୁ କାହା ଭଳି କୁହାଯାଇଛି? କାହା ଭଳି ସେଇଟା ଏଠି କାହା ସହିତ ତୁଳନା କରାଯାଇଛି? ପରିତ୍ୟକ୍ତ ଭୂତ କୋଠି, ଯାହାକୁ ସେମାନେ ସବୁ ଗୋଟିଏ ପବିତ୍ର ସ୍ଥାନରେ ପରିଣତ କରିଥିଲେ। ତାପରେ ଏଠି ଦେଖ, ଆଉ ଗୋଟିଏ ପ୍ରଶ୍ନ ହେଉଛି, ସେମାନେ ଏତେ ଦରିଦ୍ର ଥିଲେ ଯେ ମାସ ମାସ ଧରି ସେମାନେ କ'ଣ ଖାଇକି ରହୁଥିଲେ? ସେଇ ତରୁଣ ଶିଷ୍ୟମାନେ କ'ଣ ଖାଇକି ସେମାନେ ରହୁଥିଲେ? କଇଁଚି କାକୁଡ଼ି ପତ୍ର ସିଝା ଓ ଲୁଣ। କ'ଣ ଖାଇକି ସେମାନେ ଜୀବନ ଅତିବାହିତ କରୁଥିଲେ? କଇଁଚି କାକୁଡ଼ି ପତ୍ର ସିଝା ଓ ଲୁଣ ଖାଇ ଜୀବନ ଏକାଠି କରୁଥିଲେ। କିନ୍ତୁ କ'ଣ ସେମାନଙ୍କୁ ଏତେ କଷ୍ଟରେ ଥାଇ ବି କ'ଣ ସେମାନଙ୍କୁ ଏକାଠି କରି ରଖିଥିଲା? ଠାକୁରଙ୍କର ଆଦର୍ଶ ଓ ପ୍ରେମ। ମାନେ ରାମକୃଷ୍ଣ ପରମହଂସଙ୍କର ଆଦର୍ଶ ଓ ପ୍ରେମ ତାଙ୍କୁ ଏକାଠି କରି ରଖିଥିଲା। କାହା ମାଆଙ୍କ ନିମନ୍ତ୍ରଣ ରକ୍ଷା କରି ନରେନ ଯାଇଥିଲେ ପାଖ ଗ୍ରାମ ଆଣ୍ଟପୁରକୁ? କାହା ମାଆଙ୍କର? ଏଠାରେ ହେଉଛି ବାବୁରାମଙ୍କର ମାଆଙ୍କର। କାହାର ମାଆଙ୍କର? ବାବୁରାମ, ଯାହାର ସନ୍ନ୍ୟାସୀ ନାମ ହେଉଛି ସ୍ୱାମୀ ପ୍ରେମାନନ୍ଦ। ତାଙ୍କ ମାଆଙ୍କର ନିମନ୍ତ୍ରଣ ରକ୍ଷା କରି ସେ ପାଖ ଗାଁ ଆଣ୍ଟପୁରକୁ ଯାଇଥିଲେ। କାହା ସହ? ଗୁରୁ ଭାଇଙ୍କ ସହ।
ବାବୁରାମଙ୍କ ମାଙ୍କ ନିମନ୍ତ୍ରଣ ରକ୍ଷା କରି ବିବେକାନନ୍ଦ କେଉଁଠିକି ଯାଇଥିଲେ? ପାଖ ଗ୍ରାମ ଆଣ୍ଟପୁରକୁ ସେ ଯାଇଥିଲେ। ବୁଝିପାରୁଛ? ଏବେ ତମେ ମୁଁ ଯେଉଁ ଯେଉଁ ପ୍ରଶ୍ନ ଆଲୋଚନା କରୁଛି, ତା ତଳେ ତମେ ଗାର ମାରୁଥାଅ। ଯେତେବେଳେ ସେ ଆଣ୍ଟପୁର ଯାଇଥିଲେ, ସେତେବେଳେ କେଉଁ ମାସ ହେଇଥିଲା? ସେତେବେଳେ ଡିସେମ୍ବର ମାସ ହୋଇଥିଲା। କେଉଁ ମାସ ହୋଇଥିଲା? ଡିସେମ୍ବର ମାସ ହୋଇଥିଲା। ତାପରେ ଆସ, ସେଠାରେ ସେ ଭାବବିହ୍ୱଳ ହୋଇ ଯେଉଁ ଯାଇଥିଲେ ତାଙ୍କର ଶିଷ୍ୟମାନଙ୍କ ସହିତ, ସେ ଭାବବିହ୍ୱଳ ହୋଇ କାହା କଥା କହିଥିଲେ? ଯୀଶୁଙ୍କ କଥା। କାହା କଥା? ଯୀଶୁଙ୍କ କଥା। ସେଠାରେ ସେମାନେ ଅଗ୍ନିକୁ ସାକ୍ଷୀ ରଖି କ'ଣ ସଂକଳ୍ପ କରିଥିଲେ? ସେଠାରେ ସେମାନେ ଅଗ୍ନିକୁ ସାକ୍ଷୀ ରଖି ସନ୍ନ୍ୟାସୀ ବ୍ରତ ଗ୍ରହଣ କରିବାକୁ ସଂକଳ୍ପ କରିଥିଲେ। କାହାକୁ ସାକ୍ଷୀ ରଖି? ଅଗ୍ନିକୁ ସାକ୍ଷୀ ରଖି। ଆଉ ସେମାନେ ସମସ୍ତେ ବରାହନଗର ଫେରିଆସି 1887 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସରେ ପାରମ୍ପରିକ ଶାସ୍ତ୍ରୀୟ ବିଧି ଅନୁଯାୟୀ ସନ୍ନ୍ୟାସ ଗ୍ରହଣ କଲେ। କେଉଁ ମାସରେ ସେମାନେ ସନ୍ନ୍ୟାସ ଗ୍ରହଣ କଲେ? ଜାନୁଆରୀ ମାସରେ ସେମାନେ ପାରମ୍ପରିକ ବିଧିରେ ସନ୍ନ୍ୟାସ ବ୍ରତ ଗ୍ରହଣ କରିଥିଲେ। ତାପରେ ସେମାନେ ସବୁ ତୀର୍ଥଯାତ୍ରାରେ ବାହାରିଥିଲେ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍ କି ବର୍ତ୍ତମାନ ନେକ୍ସଟ ପୃଷ୍ଠାକୁ ଯିବା। ସେଥିରେ ବହୁତ କ୍ୱେଶ୍ଚିନ୍ ଅଛି, ଆମେ କରିବା। ଚାଲ, ତାପରେ କ୍ୱେଶ୍ଚିନ୍ ହେଉଛି, ମଠର ସଂଗଠନ କାମରେ ନରେନ କେତେ ଦିନ ଲାଗି ପଡ଼ିଥିଲେ? ମଠର ସଂଗଠନ କାମରେ ନରେନ କେତେ ଦିନ ଲାଗି ପଡ଼ିଥିଲେ? ମଠର ସଂଗଠନ କାମରେ ନରେନ 2 ବର୍ଷ ଲାଗି ପଡ଼ିଥିଲେ। ମଠର ସଂଗଠନ କାମରେ ନରେନ କେତେ ବର୍ଷ ଲାଗିଥିଲେ? ସେଠାରେ ସେ 2 ବର୍ଷ ଲାଗି ପଡ଼ିଥିଲେ। ଏଇ 2 ବର୍ଷରେ ତମେ ଗାର ମାର, କେଉଁଥିରେ ସେ 2 ବର୍ଷ ଲାଗିଥିଲେ? ମଠର ସଂଗଠନ କାମରେ। କିଏ ମଠ ଛାଡ଼ି ଯାଉନଥିଲେ? ଏଇଟା ତମର କ୍ୱେଶ୍ଚିନ୍ ବି ଅଛି। ରାମକୃଷ୍ଣାନନ୍ଦ। ସେ କେବେ ହେଲେ ବି ମଠ ଛାଡ଼ି ଯାଉନଥିଲେ। 1886 ମସିହାରେ ଯେତେବେଳେ ସେ ପ୍ରଥମ ଥର ପାଇଁ ଯାତ୍ରା କଲେ, କେଉଁଠିକି ଯାଇଥିଲେ ପ୍ରଥମେ? ସେ ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରିଥିଲେ। କାହା ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରିଥିଲେ? ସେ ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କଲେ। ସେ କେଉଁଠାରେ ତାଙ୍କର ପ୍ରଥମ ଶିଷ୍ୟ ଗ୍ରହଣ କରିଥିଲେ? ହାଥରସ ନାମକ ଗୋଟିଏ ଷ୍ଟେସନରେ। କେଉଁଠାରେ? ହାଥରସ ନାମକ ଗୋଟିଏ ଷ୍ଟେସନରେ। ଷ୍ଟେସନ ମାଷ୍ଟର ଥିଲେ ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ। ଆଉ ସେ ତାଙ୍କୁ ପ୍ରଥମ ଶିଷ୍ୟ କରିଥିଲେ, ଯାହାର ସନ୍ନ୍ୟାସ ନାମ ଥିଲା ସ୍ୱାମୀ ସଦାନନ୍ଦ। ବର୍ତ୍ତମାନ ଆସ, ତାପରେ ହେଉଛି ଗାଜିପୁରର କେଉଁ ବାବାଙ୍କ କଥା କୁହାଯାଇଥିଲା? କାହା ସହିତ ତାଙ୍କର ଗାଜିପୁରରେ ସାକ୍ଷାତ ହେଇଥିଲା? ଗାଜିପୁରରେ ତାଙ୍କର ସିଦ୍ଧଯୋଗୀ ପାଉହାରୀ ବାବାଙ୍କ ସହିତ ସାକ୍ଷାତ ହେଇଥିଲା। ପାଉହାରୀ ବାବାଙ୍କ ସହିତ ତାଙ୍କର କେଉଁଠି ସାକ୍ଷାତ ହେଇଥିଲା? ଗାଜିପୁରରେ ସାକ୍ଷାତ ହୋଇଥିଲା। ବର୍ତ୍ତମାନ ତା ପର ପେଜଟାକୁ ଆମେ ଯିବା। ସେ ଆଦିବାସୀ ବସ୍ତିରେ ସ୍ୱାମୀଜୀ କେଉଁମାନଙ୍କର ଅତିଥି ହୋଇଥିଲେ? ଆଦିବାସୀ ବସ୍ତିରେ ସ୍ୱାମୀଜୀ ସାନ୍ତାଳମାନଙ୍କର ଅତିଥି ହୋଇଥିଲେ। କାହାର ଅତିଥି ହେଇଥିଲେ? ସାନ୍ତାଳମାନଙ୍କର ଅତିଥି ସେ ହୋଇଥିଲେ। ସେ ଯେଉଁ ରାଗିକି ଥରେ ଗାନ୍ଧୀ ଯେଉଁ ବିବେକାନନ୍ଦ ଜଙ୍ଗଲକୁ ପଳେଇଥିଲେ, ସେ କାହାର ଶିକାର ହେବା ପାଇଁ ପଳେଇଥିଲେ? ବିବେକାନନ୍ଦ ବାଘର ଆହାର ହେବା ପାଇଁ ପଳେଇଥିଲେ, କିନ୍ତୁ ବାଘ ମଧ୍ୟ ତାଙ୍କୁ ବାଟ ଛାଡ଼ି ଯାଇଥିଲା। ରାଜପୁତାନାରେ ବିବେକାନନ୍ଦ କାହାର ଆତିଥ୍ୟ ଗ୍ରହଣ କରିଥିଲେ? ଖେତରୀ ମହାରାଜ। କାହା ଆତିଥ୍ୟ ଗ୍ରହଣ କରିଥିଲେ? ଖେତରୀ ମହାରାଜଙ୍କ ଆତିଥ୍ୟ ସିଏ ରାଜପୁତାନାରେ ଗ୍ରହଣ କରିଥିଲେ। ତାପରେ ହେଉଛି ବାଇଜି କାହାର ଭଜନ ଗାଇଥିଲେ? ବାଇଜି ଗାଇଥିଲେ ମୀରାଙ୍କର ଭଜନ। ବାଇଜି କାହା ଭଜନ ଗାଇଥିଲେ? ମୀରାଙ୍କର ଭଜନ। ମୀରା ଭଜନ ବାଇଜି ଗାଇଥିଲେ। କେଉଁ ସରୋବରରେ ଦୁଇ ଜଣ ରମଣୀ ନିବେଦିତା ଏବଂ ତାଙ୍କର ସହଯାତ୍ରୀ ଆଳାପ କରୁଥିଲେ? କେଉଁ ସରୋବର? ନୈନି ସରୋବର। କେଉଁ ସରୋବର ପାଖରେ ସେମାନେ ତାଙ୍କର ସିଏ ତାଙ୍କର ଯେଉଁ ସହଯୋଗୀ ସହିତ ଆଲୋଚନା କରୁଥିଲେ, କଥାବାର୍ତ୍ତା ହେଉଥିଲେ? ତାହା ଥିଲା ନୈନି ସରୋବର। ବର୍ତ୍ତମାନ ଆମେ ଚାଲ ତାର ପୂର୍ବ ପୃଷ୍ଠାକୁ ଏଥର ଆମେ ଯିବା। ପୁଣି କ'ଣ କ୍ୱେଶ୍ଚିନ୍ ଅଛି ଆମେ ବର୍ତ୍ତମାନ ଦେଖିବା। କେଉଁ ପେଟରେ ଧର୍ମ ଅନାବଶ୍ୟକ? କେଉଁ ପେଟରେ ଧର୍ମ ଅନାବଶ୍ୟକ ବୋଲି କୁହାଯାଇଛି? କେଉଁ ପେଟରେ ଧର୍ମ ଅନାବଶ୍ୟକ? ଯେଉଁଟା ତମର ବହିରେ ଅଛି ତାହା ହେଉଛି ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ଏଇଟା କାର୍ଲ ମାର୍କ୍ସଙ୍କ ଉକ୍ତି ଭଳି ଲାଗୁଥିଲେ ହେଁ ଏହା ବିବେକାନନ୍ଦ ରାମକୃଷ୍ଣଙ୍କ ଠାରୁ ଶୁଣିଥିଲେ। କାହାର ସେବା ହିଁ ପ୍ରକୃତରେ ସନ୍ନ୍ୟାସୀ ବ୍ରତ? ଦରିଦ୍ର ନାରାୟଣଙ୍କ ସେବା ହିଁ ହେଉଛି ଯଥାର୍ଥରେ ସନ୍ନ୍ୟାସୀ ବ୍ରତ। କାହାର ସେବା? ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀ ବ୍ରତ ବୋଲି ବିବେକାନନ୍ଦ ଠିକ୍ କରିଥିଲେ। ସେ ନିଷ୍ପତ୍ତି ନେଇଥିଲେ ଆଉ ସେଇ ଅନୁଯାୟୀ ସେ କାମ ମଧ୍ୟ କରିଥିଲେ। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, ଏଥିରେ କେଉଁ ଋଷିଙ୍କର ଅସ୍ଥି ବିଷୟରେ କୁହାଯାଇଛି? କେଉଁ ଋଷିଙ୍କର? ଏଥିରେ କୁହାଯାଇଛି ଦଧିଚି ଋଷିଙ୍କର ଅସ୍ଥି ବିଷୟରେ ଏଠି କୁହାଯାଇଛି। ତାଙ୍କର ଅସ୍ଥିରେ ଅମୋଘ ଅସ୍ତ୍ର ତିଆରି ହେଇଥିଲା। ଦଧିଚି ଋଷିଙ୍କର ଅସ୍ଥି ବିଷୟରେ ଏଠି କୁହାଯାଇଛି। ବର୍ତ୍ତମାନ ଆସ ପେଜ୍ ନମ୍ବର ଆମେ ଯିବା 68କୁ। ସେଥିରେ ଅଛି କାହାକୁ ନ ବଦଳେଇ ଆମେ ପୁରୁଣା ସମାଜ ଭାଙ୍ଗି ପାରିବା ନାହିଁ ବୋଲି କହିଥିଲେ। କାହାକୁ ନ ବଦଳେଇକି ପୁରୁଣା ସମାଜ ଭାଙ୍ଗି ହେବନି? ମଣିଷମାନଙ୍କୁ ନ ବଦଳେଇକି ପୁରୁଣା ସମାଜ ଭାଙ୍ଗି ହେବ ନାହିଁ। କାହାକୁ ନ ବଦଳେଇକି? ମଣିଷମାନଙ୍କୁ ନ ବଦଳେଇକି ପୁରୁଣା ସମାଜ ଭାଙ୍ଗି ହେବ ନାହିଁ ବୋଲି କୁହାଯାଇଥିଲା। କେଉଁମାନଙ୍କୁ? ମନେ ରଖ, ମଣିଷମାନଙ୍କୁ ନ ବଦଳେଇକିରି ପୁରୁଣା ସମାଜ ଭାଙ୍ଗି ହେବ ନାହିଁ। ମହୀଶୂରର ମହାରାଜା ସର୍ ୱେଦିୟର ବାହାଦୁର ସ୍ୱାମୀଜୀଙ୍କର ଜଣେ ଭକ୍ତ ଥିଲେ। କିଏ? ମହୀଶୂରର ମହାରାଜା ସର୍ ୱେଦିୟର, ଯିଏକି ସ୍ୱାମୀଜୀଙ୍କର ଜଣେ ବଡ଼ ଭକ୍ତ ଥିଲେ। ତାକୁ ମଧ୍ୟ ତମେ ଅଣ୍ଡରଲାଇନ୍ କର। ତାପରେ ଏବେ ଆସ ଆମେ ଲାଷ୍ଟ ପାରାଗ୍ରାଫକୁ ଯିବା। ଭାରତର ଦକ୍ଷିଣ ସୀମାନ୍ତରେ କେଉଁ ପୁଣ୍ୟଭୂମି ବିଷୟରେ କୁହାଯାଇଛି? କେଉଁ ପୁଣ୍ୟଭୂମି ବିଷୟରେ କୁହାଯାଇଛି? କନ୍ୟାକୁମାରୀ। ଭାରତର ଦକ୍ଷିଣ ସୀମାନ୍ତରେ କେଉଁ ପୁଣ୍ୟଭୂମି ବିଷୟରେ କୁହାଯାଇଛି? କନ୍ୟାକୁମାରୀ। ସେଠାରେ ଜଗଜ୍ଜନନୀ କନ୍ୟା ବେଶରେ କାହାକୁ ଅପେକ୍ଷା କରିଥିଲେ? ସେଠାରେ ଜଗଜ୍ଜନନୀ କନ୍ୟା ବେଶ ହେଇକି ମହାଦେବଙ୍କୁ ପ୍ରତୀକ୍ଷା କରିଥିଲେ। ତେଣୁ ସେଇଠାରୁ ହିଁ ତାଙ୍କୁ ବାଣୀ ଆସିଥିଲା ଯେ ତତେ ବହୁତ କିଛି କରିବାର ଅଛି, ଏବଂ ସେ ସେଇଠାରୁ ବିଦେଶ ଯାତ୍ରା ମଧ୍ୟ କରିଥିଲେ। ଭାବୁଛି ପିଲାମାନେ ତମକୁ ଏହା ନିଶ୍ଚୟ ସାହାଯ୍ୟ କରିବ MCQରେ, ଆଉ ତମେମାନେ ଗାର ମାରି ଦେଇଥିବ। ଯଦି ତମର କିଛି ଏକ୍ସଟ୍ରା ଦରକାର ତେବେ ତମେ କମେଣ୍ଟ ବକ୍ସରେ ଲେଖିକି ଜଣେଇବ। ରହିଲି, ଜୟ ଜଗନ୍ନାଥ।